ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବାର 40ଟି ଘରୋଇ ଦେଶୀ ଉପଚାର ଏଇ ଭିଡ଼ିଓରେ ଜାଣିନେବା। ତାହେଲେ ଆସନ୍ତୁ, ଡେରି କାହିଁ କରିବା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଏହାଦ୍ୱାରା ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ତା ସହିତ ମାନସିକ ଶାନ୍ତି ମିଳିଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। 2 ନମ୍ବର, ଖରାଦିନରେ ତୋରାଣୀରେ ଅଳ୍ପ ଟିକେ ଲୁଣ, ଟିକେ ଧନିଆ ପତ୍ର ଏବଂ ଟିକେ ଅଦା ପକାଇକି ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। କିନ୍ତୁ ମନେ ରଖିବେ, ତୋରାଣୀ ଅଧିକ ଖଟା ନ ହେଇଥିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ପଖାଳ ଖାଇବା ପାଇଁ ଭଲ ଲାଗେ? ଆମ ଓଡ଼ିଶାର ପଖାଳ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ୟେସ୍ ବୋଲି ନିହାତି କୁହନ୍ତୁ। 3 ନମ୍ବର, ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଗୃହରେ ଶଙ୍ଖଧ୍ୱନି ବାଜିବା ଦ୍ୱାରା ଗୃହର ବାତାବରଣ ଶୁଦ୍ଧ ହେବା ସହିତ ଗୃହର ଆଖପାଖର ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଗୃହରୁ ଅଶୁଭତ୍ୱ ନଷ୍ଟ ହୋଇଯାଇଥାଏ। 4 ନମ୍ବର, ଲାଲ ଗୋଲାପ ଫୁଲର ପାଖୁଡ଼ାକୁ ପୁରା ଚିକ୍କଣ କରି ଫାଷ୍ଟ ବାଟି ଦିଅନ୍ତୁ ଏବଂ ଏହାକୁ ମହୁ ସହିତ ମିଶାଇକି ନିଜ ଓଠରେ ମାଲିସ କରନ୍ତୁ। ଦେଖିବେ, ଯେତେ ବି କଳା ଓଠ ଥାଉ ନା କାହିଁକି, କିଛି ଦିନ ମଧ୍ୟରେ ଆପଣଙ୍କ ଓଠ ପୁରା ଲାଲ ରଙ୍ଗ ହୋଇଯିବ। 5 ନମ୍ବର, ପ୍ରତ୍ୟେକ ଦିନ ହସନ୍ତୁ, କାରଣ ହସିବା ଦ୍ୱାରା ମାଇଣ୍ଡ ଫ୍ରେଶ୍ ରହିଥାଏ ଏବଂ ଆପଣ ଚିନ୍ତାମୁକ୍ତ ରହିବେ, ତା ସହିତ ମଧ୍ୟ ଆପଣ ସୁସ୍ଥ ରହିବେ। ସେଥିପାଇଁ ପ୍ରତ୍ୟେକ ଦିନ ହସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କ ନିଜ ଜିଲ୍ଲାର ନାଁଟା ପୁରା ଗର୍ବିତ ଆକାରରେ ଲେଖନ୍ତୁ ଯେ ଆପଣମାନେ କେଉଁ ଜିଲ୍ଲାରୁ ଏବେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। 6 ନମ୍ବର, ଯେଉଁ ବ୍ୟକ୍ତି ପତଳା ଅଛନ୍ତି, ସେମାନେ ରାତି ସମୟରେ ଶୋଇବା ପୂର୍ବରୁ ଗାଈ କ୍ଷୀର ନେବେ, ସେଥିରେ କିଛି ଖଜୁରୀ ମିଶାଇବେ। ଆଇଦର ଆପଣମାନେ ସେମିତି ଯଦି ଚୋବେଇ ଚୋବେଇକି ଆଉ କ୍ଷୀର ଖଜୁରୀ ଖାଉଛନ୍ତି ତାହେଲେ ଭଲ, ନହେଲେ ଏହାକୁ କ୍ଷୀର ନେବେ, ଖଜୁରୀ ମିକ୍ସ କରିଦେବେ, ଗ୍ରାଇଣ୍ଡିଙ୍ଗ କରିକିରି ଏହାକୁ ପିଅନ୍ତୁ। ଦେଖିବେ, କିଛି ଦିନ ପିଇବା କଣ୍ଟିନ୍ୟୁ କଲା ପରେ ଆପଣଙ୍କ ଓଜନ ବୃଦ୍ଧି ହେବ, ଆପଣମାନେ ନିଜେ ଲକ୍ଷ୍ୟ କରିପାରିବେ। 7 ନମ୍ବର, କେଶରେ ନିୟମିତ ରୂପରେ ରାଶି ତେଲ ଲଗାଇବା ଦ୍ୱାରା ଚୁଟି କେବେ ବି ଧଳା ହୋଇନଥାଏ ଏବଂ କେଶ ମଧ୍ୟ ଝଡ଼ିନଥାଏ। 8 ନମ୍ବର, ଯଦି ଆପଣଙ୍କ ତ୍ୱଚାରେ କୁଣ୍ଡେଇ ହେବା ଭଳି କିଛି ସମସ୍ୟା ଦେଖାଦେଉଛି, ତେବେ ଆପଣ କଞ୍ଚା ଲିମ୍ବ ପତ୍ର ତାକୁ ନିଅନ୍ତୁ କିଛି, ଭଲସେ ଆଗ ଧୋଇ ଦିଅନ୍ତୁ, କାରଣ କେତେ ସବୁ ଡଷ୍ଟ, ଧୂଳି ଫୁଳି ସବୁ ଲାଗିଥାଏ। ଭଲସେ କ୍ଲିନ୍ କଲା ପରେ ଆକୁ ପାଣିରେ ଫୁଟେଇ ଦିଅନ୍ତୁ ଏବଂ ସେ ପାଣି ଟିକେ ଥଣ୍ଡା ହେଲା ପରେ ସେ ପାଣିରେ ଗାଧାନ୍ତୁ, ନିଜ ତ୍ୱଚା ବି ଧୁଅନ୍ତୁ, ଫେସ୍ ବି ଧୋଇପାରିବେ, ଯାହାଫଳରେ ଆପଣମାନଙ୍କର ଏହି ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। 9 ନମ୍ବର, ମାସକୁ ଥରେ ନିହାତି ଭାବରେ ଗୋଟେ ଟୋପା ଲିମ୍ବ ତେଲ ନାକରେ ପକାନ୍ତୁ। ଏହାଦ୍ୱାରା ଦୃଷ୍ଟିଶକ୍ତିର ବିକାଶ ହୋଇଥାଏ ଏବଂ ଚୁଟି ପାଚିବା ସମସ୍ୟା ହ୍ରାସ ହୋଇଥାଏ। 10 ନମ୍ବର ଟିପ୍ସ, କମଳା କିମ୍ବା ଲେମ୍ବୁ ରସକୁ କ୍ଷୀର ସହିତ ମିଶାଇକି ଚେହେରାରେ ଲଗାଇବା ଦ୍ୱାରା ଚେହେରାରୁ ସମସ୍ତ ପ୍ରକାର ବ୍ରଣ ଦାଗ ଦୂର ହୋଇଥାଏ। ଓକେ, ଏବେ ଆସନ୍ତୁ ଜାଣିବା 11 ନମ୍ବର ଟିପ୍ସ। କଞ୍ଚା ପିଆଜ ଖାଇବା ଦ୍ୱାରା ରକ୍ତର ସ୍ତର ବୃଦ୍ଧି ହୋଇଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣ ନିଜ ଖାଦ୍ୟରେ ପିଆଜକୁ ନିହାତି ଭାବରେ ସାମିଲ କରନ୍ତୁ। 12 ନମ୍ବର, ହଳଦୀ ଏବଂ ଲିମ୍ବ ପତ୍ରକୁ ବାଟି ଦିଅନ୍ତୁ। ଏହାକୁ ଶରୀରରେ ଲଗାଇବା ଦ୍ୱାରା ଚର୍ମ ରୋଗ ଭଲ ହୋଇଯାଇଥାଏ। 13 ନମ୍ବର, ପ୍ରତ୍ୟେକ ଦିନ ଗାଧୋଇବା ପୂର୍ବରୁ, ମାନେ ସ୍ନାନ କରିବା ପୂର୍ବରୁ ଯଦି ଶରୀରରେ ତେଲ ମାଲିସ କରିକି ସ୍ନାନ କରିବେ, ତାହେଲେ ଏହାଦ୍ୱାରା ଥଣ୍ଡା ଶୀଘ୍ର ହୋଇନଥାଏ। 14 ନମ୍ବର, ସନ୍ଧ୍ୟା ସମୟରେ କେବେ ବି ଖଟା ଫଳ, ଯେମିତିକି ଆମର କମଳା, ଲେମ୍ବୁ, ଅଙ୍ଗୁର, ଏଇସବୁ ଯେତକ ସବୁ ଫଳ ଖଟା ଲାଗେ, କାରଣ ଏହି ଖଟା ଫଳ ଖାଇବା ଦ୍ୱାରା ପେଟରେ ଏସିଡ଼ିଟି ସୃଷ୍ଟି ହୋଇଥାଏ, ତା ସହିତ ଥଣ୍ଡା ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ଆପଣମାନେ ଯଦି ଲାଇକ୍ କରିନାହାନ୍ତି ଏ ଭିଡ଼ିଓକୁ, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଏଇ ଛୋଟ ଲାଇକ୍ ବହୁତ ହି ମୋଟିଭେସନ୍ ଦେଇଥାଏ ଭିଡ଼ିଓ ବନେଇବା ପାଇଁ। 15 ନମ୍ବର, ଗର୍ଭବତୀ ଥିବା ସମୟରେ ପ୍ରତ୍ୟେକ ଦିନ କମଳା ଖାଇବା ଦ୍ୱାରା ଛୁଆ ଗୋରା ହୋଇଥାନ୍ତି ଏବଂ ତା ସହିତ କମଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଯାହାକି ଶିଶୁର ବିକାଶ କରିବାରେ ସାହାଯ୍ୟ କରିଥାଏ। 16 ନମ୍ବର, ଖଟା ଜାତୀୟ ପଦାର୍ଥ ଖାଇବା ପୂର୍ବରୁ ବା ଖାଇବା ପରେ କ୍ଷୀର କେବେ ବି ପିଅନ୍ତୁ ନାହିଁ। ଏହା ଫଳରେ ପେଟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ମନେ ରଖିବେ, ଦହି କିମ୍ବା ଖଟା ଜାତୀୟ ପଦାର୍ଥକୁ କଂସା ବାସନରେ ରଖିକି ଖାଇବା ଦ୍ୱାରା ଏହା ବିଷ ସହିତ ସମାନ ହୋଇଥାଏ। ଏଥିପ୍ରତି ନିଶ୍ଚୟ ଯତ୍ନବାନ ହେବେ। 17 ନମ୍ବର, ମଇଦାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇପାରେ। ସେଥିପାଇଁ ମଇଦା ଏବଂ ମଇଦାରେ ତିଆରି ଯୁକ୍ତ ଖାଦ୍ୟ ସବୁ ଯେତେ ପାରୁଛନ୍ତି ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି? ଗର୍ବର ସହକାର ନିଜ ଜିଲ୍ଲାର ନାଁଟା ଏହି ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଦେଖିବା ଆପଣମାନଙ୍କର ଜିଲ୍ଲାର ନାଁ କ'ଣ। 18 ନମ୍ବର, ଭୋଜନ କରିସାରିବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଆପଣ ଯେବେ ବି ଖାଦ୍ୟ ଖାଉଛନ୍ତି, ତା'ର ଅଧଘଣ୍ଟା କିମ୍ବା 40 ମିନିଟ୍ ପରେ ପାଣି ପିଅନ୍ତୁ। କାହିଁକି କହୁଛି ନା, ଯଦି ଆପଣମାନେ ତୁରନ୍ତ ପାଣି ପିଇବେ, ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର କମିଯିବ ଏବଂ ଥଣ୍ଡା ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଯାହା ବି ଖାଉଛନ୍ତି ସେଇଟା ଭଲସେ ହଜମ ହେବନି, ଯାହାଫଳରେ ପେଟ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେବ। 19 ନମ୍ବର, ସବୁବେଳେ ଅତ୍ୟଧିକ ତେଲ ମସଲା ଏବଂ ଚିନି, ଲୁଣ, ମଇଦା ଏହିସବୁ ଦ୍ରବ୍ୟ ଖାଇବା ଠାରୁ ବଞ୍ଚିକି ରୁହନ୍ତୁ। ନଚେତ୍ ଶରୀରରେ ଯେମିତି ଆପଣଙ୍କର ଯେତିକି ବି ବିମାରୀ ଅଛି, ଏସବୁ ସେବନ କରିବାରେ ତା'ଠାରୁ ଅଧିକ ବିମାରୀ ବାହାରିଯିବ। 20 ନମ୍ବର, ଭୋଜନ କରିବାର ସଠିକ୍ ନିୟମ ହେଉଛି ଭୋକ ଲାଗିଲେ ଭୋଜନ କରନ୍ତୁ ଏବଂ ଯେତେବେଳେ ବି ଭୋକ ଲାଗୁଛି, ଆପଣ ଖାଦ୍ୟ ସେବନ କରୁଛନ୍ତି, ଯେତିକି ଭୋକ ଲାଗୁଛି ତା'ଠାରୁ ଟିକେ କମ୍ ଭୋଜନ କରନ୍ତୁ। ଦେଖନ୍ତୁ, ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, 100% ତ ଆପଣମାନେ ସେଥିରେ ଆପଣଙ୍କ ପେଟକୁ ଏତିକି ଭରନ୍ତୁ, ଯେମିତିକି 80% ଭରନ୍ତୁ ଆଉ 20% ଛାଡ଼ି ଦିଅନ୍ତୁ। ମାନେ ଚାରି ଭାଗରୁ ତିନି ଭାଗ ଖାଆନ୍ତୁ, ଗୋଟେ ଭାଗ ଛାଡ଼ି ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ଶରୀର ପୁରା ସୁସ୍ଥ ରହିବ। 21 ନମ୍ବର, ଯଦି ଆପଣ ଛେଳିର କ୍ଷୀର ସହିତ ବାଦାମ ସେବନ କରନ୍ତି, ତାହେଲେ ଏହାଦ୍ୱାରା ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ବୃଦ୍ଧି ହୋଇଥାଏ। 22 ନମ୍ବର, ଯଦି ଆପଣ ଅଧିକ ସବୁଜ ପନିପରିବା ସେବନ କରନ୍ତି, ତାହେଲେ ଏହା ଫଳରେ ବ୍ରେଷ୍ଟ କ୍ୟାନ୍ସର ହେବାର ଆଶଙ୍କା କମ୍ ହୋଇଯାଇଥାଏ, ଯଥା ପିଆଜ, ରସୁଣ ଏବଂ ଖଟା ଅଂଶ ହୋଇଥିବା ଫଳ। ଏବେ ଆସନ୍ତୁ ଜାଣିବା 23 ନମ୍ବର ଟିପ୍ସ। ଯଦି ଆପଣଙ୍କର ବାରମ୍ବାର ଛୁଆ ନଷ୍ଟ ହୋଇଯାଉଛି, ତେବେ ଆପଣ ନିୟମିତ ରୂପରେ ତୁଳସୀର ମଞ୍ଜି ସେବନ କରନ୍ତୁ ଏବଂ ଅତ୍ୟଧିକ ଥଣ୍ଡା ପାଣି କିମ୍ବା ଫ୍ରିଜ୍ ପାଣି ଠାରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ତୁଳସୀର ମଞ୍ଜି ଆପଣମାନଙ୍କୁ ଲୋକାଲ୍ ଷ୍ଟୋରରେ, ଦୋକାନରେ, ଅନଲାଇନରେ ବି ମିଳିଯିବ। ସବ୍ଜା ସିଡ଼୍ ଲେଖା ହେଇଥିବ। 24 ନମ୍ବର, ସକାଳର ଭୋଜନ ହେଉଛି ଆପଣଙ୍କ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ଆପଣ ସକାଳର ଜଳଖିଆ ଖାଇବାକୁ କେବେ ବି ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ଟିକିଏ ପେଟ ଫୁଲ୍ କରିକି ମଧ୍ୟ ସକାଳେ ଖାଇପାରିବେ, କିନ୍ତୁ ଲଞ୍ଚ ଟାଇମ୍ରେ ଏତେ ବି ହେଭି ଖାଇବେନି। ଆଉ ଡିନର୍ ଯେତେବେଳେ କରୁଛନ୍ତି, ରାତି ଖାଇବାଟା ଯେତେ ହାଲକା କରିବେ ସେତେ ଭଲ। 25 ନମ୍ବର, ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ଫ୍ଲାକ୍ସିଡ଼୍ ମାନେ ଅଳସୀ ମଞ୍ଜି, ଯେଉଁଟା ପେଶି କୁହନ୍ତି, ଅମୃତଭଣ୍ଡା, ମେଥି ଦାନା ଏହିସବୁକୁ ସେବନ କରିବା ଉଚିତ। ତା ସହିତ ଆପଣମାନଙ୍କୁ ପ୍ରତ୍ୟେକ ଦିନ ସ୍ତନର ମସାଜ ଏବଂ କିଛି ବ୍ୟାୟାମ କରିବାକୁ ପଡ଼ିବ। ଏହିପରି ପାଖାପାଖି ଆପଣମାନେ ଲଗାତାର 3 ମନ୍ଥ ତକ କରନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚୟ ଇଫେକ୍ଟ ପଡ଼ିବ। ଆଉ ଆପଣମାନଙ୍କୁ ରେଜଲ୍ଟ ମିଳୁଛି ନା ନାହିଁ, ପ୍ଲିଜ୍ ଆପଣମାନେ ଏହାକୁ କଣ୍ଟିନ୍ୟୁ ପରେ ଆସିକି ଏ ଭିଡ଼ିଓର କମେଣ୍ଟରେ ନିହାତି ରିପ୍ଲାଏ ଦେବେ। 26 ନମ୍ବର, ବ୍ରେଷ୍ଟ କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ହେଲେ ଶରୀରର ମୋଟାପଣ ବା ଅଧିକ ଓଜନକୁ ହ୍ରାସ କରନ୍ତୁ। କିନ୍ତୁ ମନେ ରଖିବେ, ଶରୀରର ଓଜନକୁ ପୁରା କମେଇବେ ନାହିଁ। ଯେତିକି ଗୋଟେ ଆଇଡ଼ିଆଲ୍ ୱେଟ୍ ରହିବା କଥା ହାଇଟ୍ ଅନୁସାରେ, ସେତିକି ୱେଟ୍ ରଖନ୍ତୁ। 27 ନମ୍ବର, ଗୃହରେ ସବୁବେଳେ ଗରା, ବାଲ୍ଟି ଯାହା ବି କିଛି ଅଛି ସେସବୁକୁ ପୂର୍ଣ୍ଣ କରିକି ରଖନ୍ତୁ। ଏହାଦ୍ୱାରା ଗୃହରେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। 28 ନମ୍ବର, ପ୍ରତ୍ୟେକ ଗୃହିଣୀମାନେ ଯଦି ସନ୍ଧ୍ୟା ସମୟରେ ଗୀତା, ଭାଗବତ ପଢ଼ିବା ଆରମ୍ଭ କରିବେ, ତା ସହିତ ଅନ୍ୟମାନଙ୍କୁ ବି ବୁଝେଇବେ। ଅନ୍ୟମାନେ ଯଦି ଗୀତା ଭାଗବତ ଟିକେ ଶୁଣିଲେ, ଏହାଦ୍ୱାରା ଗୃହର ସବୁ ଅସୁବିଧା ଦୂର ହୋଇଥାଏ ଏବଂ ଗୃହର ସର୍ବାଙ୍ଗ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଦେଖିବା ଭିତରେ ଯଦି ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। 29 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁ ଦୋଷ ଖଣ୍ଡନ କରିବା ପାଇଁ ହେଲେ ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାଇ ଦିଅନ୍ତୁ। ଯାହା ବି କିଛି ବାସ୍ତୁ ଦୋଷ ଥିବ, ସେସବୁ ଦୂର ହୋଇଯିବ। 30 ନମ୍ବର, ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ଦମ୍ପତିମାନେ ରାତି 12ଟାରୁ 2ଟା ସମୟ ଭିତରେ ଶାରୀରିକ ସମ୍ପର୍କ ରଖନ୍ତୁ, ଯାହାଫଳରେ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର କମେଣ୍ଟରେ ଥରେ ଓମ୍ ନମଃ ଶିବାୟ କିମ୍ବା ହର ହର ମହାଦେବ ଲେଖନ୍ତୁ। ଦେଖିବେ, ମହାଦେବ ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ କରିବେ। 31 ନମ୍ବର, ମନାଯାଏ କି 16 ସୋମବାର ବ୍ରତ କଲେ ଅପୁତ୍ରିକ ନାରୀମାନେ ପୁତ୍ରବତୀ ହୋଇଥାନ୍ତି। ତେଣୁକରି ଭଗବାନଙ୍କ ଉପରେ ଆସ୍ଥା ରଖିକି ନିହାତି ଭାବରେ 16 ସୋମବାର ବ୍ରତ କରନ୍ତୁ। 32 ନମ୍ବର, ଯେଉଁ ପୁରୁଷ ବା ନାରୀ ଅନ୍ୟ ପୁରୁଷ ବା ନାରୀ ପ୍ରତି ଆକର୍ଷିତ ହୋଇଥାନ୍ତି, ସେମାନେ କେବେ ବି ତାଙ୍କ ଜୀବନରେ ସୁଖୀ ହୋଇପାରନ୍ତି ନାହିଁ। 33 ନମ୍ବର, ମହିଳାମାନେ ଯଦି ତାଙ୍କ ମାସିକ ଋତୁସ୍ରାବ ମାନେ ପିରିୟଡ଼ ସମୟରେ ଶାରୀରିକ ସମ୍ପର୍କ ରଖିବେ, ତେବେ ଏହାଦ୍ୱାରା ଇନଫେକ୍ସନ୍ ହେବାର ଅଧିକ ସମ୍ଭାବନା ରହିଥାଏ ଏବଂ ତା ଏହାକୁ ମଧ୍ୟ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏବଂ ଏହାକୁ ବାରଣ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ରିସ୍କ ନିଅନ୍ତୁନି ଏବଂ ନିଜର ପିରିୟଡ଼ ସମୟ 7 ଦିନ ପର୍ଯ୍ୟନ୍ତ କୌଣସି ବି ସମ୍ପର୍କ ରଖନ୍ତୁ ନାହିଁ। 34 ନମ୍ବର ଟିପ୍ସ, ଲେମ୍ବୁର ଚୋପାରେ ଟିକେ ଚିନି ଲଗେଇକିରି ଓଠରେ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଓଠର କଳାପଣ ଦୂର ହୋଇଯାଇଥାଏ। ଆଶା କରୁଛି ଆଜିର ଏହି ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ଆପଣମାନଙ୍କ ଦରକାର ସମୟରେ ନିହାତି କାମରେ ଆସିବ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।